ଅଭୟକାନ୍ତ ଆକାଶ ପାଠକଙ୍କ ଅମାପ ସମ୍ପତ୍ତି, ତାଙ୍କ ଲିଗ୍ରେ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆୟ କେତେ, ଏ ପ୍ରଶ୍ନ ଉଠିଲାଣି। ଆଜି ବଡ଼ ଖୁଲାସା ହୋଇଛି। ପ୍ରଦୀପଙ୍କର କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଚଳିତ ଆର୍ଥିକ ବର୍ଷର 7 ମାସରେ ଡିପୋଜିଟ୍ ହୋଇଛି ପ୍ରାୟ 2.5 କୋଟି ଟଙ୍କା। ପ୍ରଦୀପଙ୍କର ବ୍ରହ୍ମପୁର କୋଟପେଟାରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି 2 କୋଟି 48 ଲକ୍ଷ ଟଙ୍କା। ଗତ ଆର୍ଥିକ ବର୍ଷରେ ପ୍ରଦୀପ ଆୟକର ଦାଖଲ ବେଳେ ବାର୍ଷିକ ଆୟ 10 ଲକ୍ଷ ଦର୍ଶାଇଥିଲେ। ଚଳିତ ଆର୍ଥିକ ବର୍ଷର 7 ମାସ ଭିତରେ ତାଙ୍କର ଗୋଟିଏ ଆକାଉଣ୍ଟକୁ 2 କୋଟି 48 ଲକ୍ଷ ଟଙ୍କା କେଉଁଠୁ ଆସିଲା, କିଏ ଓ କ'ଣ ପାଇଁ ଟଙ୍କା ଜମା କରିଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଉଠିଛି। ସେହିପରି ପ୍ରଦୀପ ଓ ଆକାଶଙ୍କ ମଧ୍ୟରେ ଟଙ୍କା କାରବାରର ପ୍ରମାଣ ମିଳିଛି। ପ୍ରଦୀପଙ୍କର ଏହି ଆଇସିଆଇସିଆଇ ଆକାଉଣ୍ଟରୁ ଦୁଇଥରରେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଯାଇଥିବା ଜଣାପଡ଼ିଛି। ସେପ୍ଟେମ୍ବର ମାସରେ ହୋଇଛି ଏହି କାରବାର। ଅନୁସନ୍ଧାନରୁ ଜଣାପଡ଼ିଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ବ୍ରହ୍ମପୁର କୋଟପେଟାରେ ଆଇସିଆଇସିଆଇରେ ଆକାଉଣ୍ଟ ନମ୍ବର 203601501948। ଏଥିରେ ବିଭିନ୍ନ ସମୟରେ ଏକାଧିକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ଜମା କରିଛନ୍ତି। ସେ ଭିତରୁ ରବୀନ୍ଦ୍ର ସାହୁ ଭିନ୍ନ ଭିନ୍ନ ସମୟରେ ଜମା କରିଛନ୍ତି ମୋଟ 75 ଲକ୍ଷ ଟଙ୍କା। ସୂର୍ଯ୍ୟ ଫିଲିଂ ଷ୍ଟେସନରେ ଗୋଟିଏ ଥରରେ 40 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ସେହିପରି ଏକେ ମହାରଣା 25 ଲକ୍ଷ ଟଙ୍କା ଓ ଝୁନୁ ପାଣିଗ୍ରାହୀ 15 ଲକ୍ଷ ଟଙ୍କା ଜମା କରିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଭାଇ ଦିଲୀପ କୁମାର ପାଣିଗ୍ରାହୀ ମଧ୍ୟ ବିଭିନ୍ନ ସମୟରେ ଏହି ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ସେପଟେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ପ୍ରସଙ୍ଗରେ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। କହିଛନ୍ତି, ମୋତେ କିଏ ଟଙ୍କା ଦେବ କାହାକୁ ପଚାରିବାର ଅଧିକାର ନାହିଁ। ସେ କହିଛନ୍ତି, ଆକାଶ ତାଙ୍କର ଭାବି ଜ୍ୱାଇଁ, ଶ୍ୱଶୁର ଜ୍ୱାଇଁ ଭିତରେ କ'ଣ ସମ୍ପର୍କ କାହିଁକି କହିବି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ରବୀନ୍ଦ୍ର ସାହୁ ମୋର ବଡ଼ ଭଉଣୀ ଶକୁନ୍ତଳା ସାହୁଙ୍କର ଜ୍ୟେଷ୍ଠ ପୁତ୍ର, ମୋର ବଡ଼ ଭଣଜା। ସୂର୍ଯ୍ୟ ସାହୁ ଯାହା ନାଁରେ ଯେଉଁ କଥା ଉଠୁଛି, ସେ ମୋ ଗାଁ ପିଲା। ମୋତେ କାହିଁକି ଟଙ୍କା ଦେବେ ତମେ ପଚାରିବାର ଜଷ୍ଟିଫିକେସନ୍ ଦ୍ୟାଟ୍ ତମେ ତମ ଘରେ କ'ଣ ଖାଇଲ, ତମ ସ୍ତ୍ରୀ ସହିତ କ'ଣ କଲ, ମୁଁ ତୁମକୁ ପଚାରିବାର ଅଧିକାର ଅଛି କି? ସେଇଟା ମୋର ସିଏ going to be son in law. ଜୁଇଁ ଶ୍ୱଶୁର ଭିତରେ କ'ଣ ସମ୍ପର୍କ ହେବ ତ ମୁଁ କାହିଁକି କହିବି ତୁମକୁ?
ଦେଖନ୍ତୁ 2019 ନିର୍ବାଚନ ସମୟର ପ୍ରଦୀପ ପାଣିଗ୍ରାହୀଙ୍କ ସତ୍ୟପାଠ। 2014-15ରେ ଆୟ ଥିଲା 3,40,700 ଟଙ୍କା। 2018-19ରେ ଏହା 7,78,702 ଟଙ୍କା। ଏବେ ଚଳିତ ଆର୍ଥିକ ବର୍ଷର 7 ମାସରେ କେବଳ ଗୋଟିଏ ଆକାଉଣ୍ଟରେ ହିଁ ଜମା ହୋଇଛି 2.5 କୋଟି ଟଙ୍କା। ଅର୍ଥାତ୍ 2018-19 ମୋଟ ଆୟର 32 ଗୁଣରୁ ଅଧିକ ଅର୍ଥ 7 ମାସରେ ହିଁ ଜମା ହୋଇଛି। ଦେଖନ୍ତୁ 2019 ସତ୍ୟପାଠରେ ଥିବା ବ୍ୟାଙ୍କ ଡିଟେଲ୍ସ। ବିଭିନ୍ନ ବ୍ୟାଙ୍କରେ ଥିବା 8ଟି ଆକାଉଣ୍ଟରେ ଥିଲା ମୋଟ 33,47,107 ଟଙ୍କା। 2019ରେ ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟରେ ଯାହା ଥିଲା ତାଠୁ ଢେର ଅଧିକ ମାତ୍ର 7 ମାସରେ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି।
ପାଠକ ବାପ ପୁଅଙ୍କ କଳା କାରନାମା ବାହାରକୁ ଆସିବା ପରେ, ଦୁର୍ନୀତି ପେଡ଼ି ବାହାରକୁ ଆସିବା ପରେ ଏ ସବୁ ଜିନିଷ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ଗଡ଼ଉଛି। ୟା ପରେ ମଧ୍ୟ ପ୍ରଦୀପ ବାବୁ ଯଦି ସେମାନଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ମଧ୍ୟ ଯେଉଁ ସମ୍ପର୍କରେ ମଧ୍ୟ ଆରୋପ ଆସିଛି, ଇଏ ସବୁ ପରେ ଯେତିକି ମଇଳା ହେଇଛି ତାଙ୍କର ଚେହେରା ଆଉ ଅଧିକ ମଇଳା କରିବା ପାଇଁ ସେ ଚେଷ୍ଟା କରିବା ଉଚିତ ନୁହେଁ।
ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବରେ ଯିଏ ଚୋରି କରିଛି ସେ ଦଣ୍ଡ ପାଇବ ଏବଂ ଯିଏ ଖରାପ କାମ କରିଛି ସେ ଦଣ୍ଡ ପାଇବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଦୀପ ପାଣିକୁ ଯେଉଁମାନେ ସହାୟତା କରିଛନ୍ତି ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍।
ପୂର୍ବରୁ ବାଲି ଓ ମୋରମ ଏବଂ ମଦ ମାଫିଆଙ୍କଠାରୁ ପ୍ରଦୀପ ଟଙ୍କା ନେଇଥିବା ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ସେହିପରି ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ଶିକାର ହୋଇଛନ୍ତି ଗଞ୍ଜାମର ବହୁ ଯୁବକ ଯୁବତୀ। ଆକାଶ ପାଠକ ସେମାନଙ୍କୁ ଚାକିରି ଦେବା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ କରାଯାଇଛି। ଏଥିରେ ମଧ୍ୟ ପ୍ରଦୀପଙ୍କର ଭୂମିକା ରହିଥିବା ଅଭିଯୋଗ ଆସିଛି। ହେଲେ ସେ କାହାରିଠାରୁ ଟଙ୍କାଟିଏ ନେଇନାହାନ୍ତି ବୋଲି ସଫେଇ ଦେଇଥିଲେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।